ତ ହ୍ୟାଲୋ, ହାଇ, ନମସ୍କାର friends, welcome back to my channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋର ଡେଲି ଡେଲି ବ୍ଲଗ୍ ଦେଖିବା ପାଇଁ। ଆକ୍ଚୁଆଲି ମୋର ଏଇ ଚ୍ୟାନେଲରେ ମୋର ସବୁ ଡେଲି ବ୍ଲଗ୍ ବି ସେୟାର କରେ ଆଉ କିଛିଟା ଟ୍ରାଭେଲ୍ ବ୍ଲଗ୍ ବି ସେୟାର କରେ। କିନ୍ତୁ ଭାବିଲି କିଛିଟା ଟିକେ ଡିଫରେଣ୍ଟ ବନେଇବି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କିଛିଟା ପର୍ସନାଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଉଛି ଆକ୍ଚୁଆଲି ମୋର ଆଗକୁ ଆସିବାକୁ ଯାଉଛି ଆନିଭର୍ସରୀ। ଏବେ ଯେମିତି ଲଭ୍ର ସିଜନ୍ ଚାଲିଛି, ଗୋଟେ ଲଭ୍ର ୱିକ୍, ଯେଉଁଟାକି ଆପଣମାନେ କହିପାରିବେ ତାକୁ ଭାଲେଣ୍ଟାଇନ୍ ୱିକ୍ ବି କହିପାରନ୍ତି। ତ ଭାଲେଣ୍ଟାଇନ୍ ଡେ ତ ମୁଁ ସେଲିବ୍ରେଟ୍ କରିବି ନାହିଁ। ହେଇଥାଇପାରେ, କିଛି ବି ହେଇପାରେ, ମୁଁ ତ ଜାଣିନି ସେ ବିଷୟରେ। ଯଦି ବି ସେୟାର କରୁଛି, ତ ଆପଣମାନଙ୍କୁ ନିହାତି ଦେଖେଇବି ସେଇଟା। କାହିଁକି ସେୟାର କରୁନି, ତାର ବି ଗୋଟେ ବଡ଼ ରିଜନ୍ ଅଛି, ଯେଉଁଟାକି ହେଉଛି ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ ହେଉଛି 14, 15, 14 ଫେବୃଆରୀ। ତ ତାଠୁ ବି ଗୋଟେ ବଡ଼ ଦିନ ହେଉଛି ମୋ ପାଇଁ 15 ଫେବୃଆରୀ, ଯେଉଁଟାକି ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ ଡେ। ତ ମୋତେ ଭାଲେଣ୍ଟାଇନ୍ ଡେ ଏତେ ଖାସ୍ ଲାଗେନି। କାହା ପାଇଁ କ'ଣ ସେଟା ମୁଁ ଜାଣିନି, କିନ୍ତୁ ମୋ ପାଇଁ କାରଣ ଏଥିପାଇଁ ଲାଗେନି କି ମୋର ତା ପରଦିନଟା ମୋର ତାଠୁ ବି ବଡ଼ ଦିନ। ସମସ୍ତଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ ସେମାନଙ୍କ ମ୍ୟାରେଜ୍ର ଦିନଟା ସବୁଠୁ ବଡ଼ ଦିନ ହେଇଥାଏ। ସେମିତି ବି ମୋର ବି ମ୍ୟାରେଜ୍ର ଦିନ ଥିଲା 15 ଫେବୃଆରୀ 2019। ତ କେମିତି କେମିତି 3 ବର୍ଷ ବି କଟିଗଲା ମୁଁ ଜାଣିପାରୁନି। କେମିତି କେମିତି ଖୁସି ବି ସବୁ ବଡ଼ ହେଇଗଲାଣି, ଖୁସିକୁ ବି ୱାନ୍ ଇୟର୍ ହେଇଗଲାଣି। ତ ଏମିତି ଏମିତି ଦିନ କଟିଯାଉଛି, ଏମିତି ଏମିତି ଆମ ବୟସ ବି ବଢ଼ିଯାଉଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ଆନିଭର୍ସରୀ ପାଇଁ ମୁଁ କିଛି କିଛି କଲେକ୍ସନ୍ ରଖିଛି। ମାର୍କେଟ ଦୁଇ ତିନି ଥର ଯାଇକି ସରିଲାଣି। ଗୋଟେ ଶାଢ଼ୀ ଅନଲାଇନ୍ରୁ ଅର୍ଡ଼ର କରିଛି, ସେଇଟା ବ୍ଲାଉଜ୍ ଷ୍ଟିଚିଂ କରିବା ପାଇଁ ଦେଇଛି। ସେଇଟା ଏବେ ଆସିନି, ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି, ନହେଲେ ତ ଡାଇରେକ୍ଟ ଆନିଭର୍ସରୀ ଦିନ ଦେଖେଇବି ଆପଣମାନଙ୍କୁ। ହଜବେଣ୍ଡଙ୍କ ପାଇଁ ଗୋଟିଏ କୁର୍ତ୍ତା ସିଲେଇଛି ଏଥର ପ୍ରଥମ ଥର ପାଇଁ। ସେ କୁର୍ତ୍ତା ପିନ୍ଧିଲେ ଆପଣମାନେ ଦେଖିବେ। କାରଣ ନର୍ମାଲି ଅକେଜନ୍ରେ ମାନେ ପୁରୁଷ ଲୋକମାନେ ଟିକେ ପୂଜା ପର୍ବଣ, ମନ୍ଦିର ଫନ୍ଦିରରେ ସେମାନେ ଟିକେ କୁର୍ତ୍ତା ଫୁର୍ତ୍ତା ପିନ୍ଧନ୍ତି ତ ବହୁତ ହ୍ୟାଣ୍ଡସମ୍ ଦେଖାନ୍ତି। ତ ମୁଁ ବି ତାଙ୍କ ପାଇଁ ଗୋଟେ କୁର୍ତ୍ତା, ତାଙ୍କୁ ବହୁତ ମନେଇ ମନେଇକି ଗୋଟେ କୁର୍ତ୍ତା ତାଙ୍କ ପାଇଁ ଷ୍ଟିଚ୍ କରିଛି। ରେଡ଼ିମେଡ଼୍ ବି ମିଳନ୍ତା କିଣିଲେ, କିନ୍ତୁ ମୁଁ ଭାବିଲି ଟିକେ ଭଲ ବନଉଛି ତ ପ୍ରଥମ ଥର ଯେହେତୁ ଟିକେ ଭଲରେ ବନେଇଦେବି। ତ ଟିକେ ଷ୍ଟିଚ୍ କରିକି ନିଜ ପସନ୍ଦର କପଡ଼ା ପ୍ଲସ୍ ନିଜ ପସନ୍ଦର ଡିଜାଇନ୍ ସବୁ ଆମେ ନିଜେ ନିଜେ କରିଛୁ। ତ ଆପଣମାନଙ୍କୁ ସେଇଟା ବି ସସ୍ପେନ୍ସ, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ କିଛିଟା ଡେକୋରେସନ୍ ଆଇଟମ୍, ସେଇଟା ବି ନେଇକି ଆଉ ଗୋଟେ ଦିନ ଯାଇକି ନେଇକି ଆସିଥିଲି। ତ ମୋ ଶାଢ଼ୀ ଗଲା, ଡ୍ରେସ୍ ମାନେ ତାଙ୍କ କୁର୍ତ୍ତା ଗଲା, ଆଉ କ'ଣ ଆଉ ବାକି ତାଙ୍କର ତ କିଛି ଦରକାର ନାହିଁ। ମୋର ଆହୁରି ବହୁତ ସାମାନ ଦରକାର, ଯେମିତିକି ମେକଅପ୍ ଫେକଅପ୍ ଟିକେ। କିନ୍ତୁ ମୁଁ ତ ମେକଅପ୍ କରେନି, ନର୍ମାଲି ଫେୟାର୍ ଲଭଲି ଲଗାଏ। କିନ୍ତୁ ଚୁଡ଼ି ତ ନିହାତି ମେନ୍ ଇମ୍ପୋର୍ଟାଣ୍ଟ ଚୁଡ଼ି। ତ ଚୁଡ଼ିଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇଠି ତ ମୋ ପାଖରେ ଆକ୍ଚୁଆଲି ଗାଁରେ ମୋ ପାଖରେ ପୁରା ଗୋଟେ ଯେଉଁ ବକ୍ସ ଥାଏ, ବଡ଼ ବକ୍ସ, ସେ ବକ୍ସରେ ମୁଁ ଚୁଡ଼ି ରଖେ ମୋର ଗାଁରେ, ଆଉ ସେଇଟା ମୋ ଆଲମିରାରେ ଅଛି ଏବେ। କିନ୍ତୁ ଏଇଠି ମୋ ପାଖରେ ମାନେ ମୁଁ ତ ଚୁଡ଼ି ପିନ୍ଧିନି, ଆପଣ ଦେଖିପାରୁଥିବେ ଏଇ ତିନିଟା ତିନିଟା ଚୁଡ଼ି ପିନ୍ଧେ ମୁଁ, ଅଧିକାଂଶ ଚୁଡ଼ି ପିନ୍ଧେନି। କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ମୋ ପାଖରେ ଏଇଠି କ'ଣ କ'ଣ ଚୁଡ଼ି ଅଛି ଆଉ କ'ଣ କ'ଣ ମୁଁ ନୂଆ ନେଇକି ଆସିଛି। ଆଉ ମେକଅପ୍ ତ ଲଗେଇବା ନାହିଁ, ଇୟରିଙ୍ଗସ୍ ଟିକେ ଭାବିଥିଲି, କିନ୍ତୁ ମୁଁ ଇୟରିଙ୍ଗସ୍ ବି ଆପଣମାନେ ଦେଖିଥିବେ, ମୁଁ କେବେ ଇୟରିଙ୍ଗସ୍ ବି ଲଗାଏନି। ନର୍ମାଲ୍ ଗୋଟେ ସୁନାର ହିଁ ଇୟରିଙ୍ଗସ୍। ଆଉ ଗାଁରେ ତ ଯେଉଁ ବଡ଼ ବଡ଼ ଇୟରିଙ୍ଗସ୍ ସବୁ ଗାଁରେ ରଖିଛି। ଏଇଠି ନର୍ମାଲି ମୁଁ ଗୋଟେ ଗୋଟେ ଷ୍ଟପ୍, ମାନେ ଷ୍ଟପ୍ ଛୋଟ ଛୋଟ ଫୁଲ ଟାଇପ୍ର ଆସେ, ସେଇଟା ହିଁ ମୁଁ ଡେଲି ୟୁଜ୍ କରେ ଆଉ ସେଇଟା ବି ଏବେ ପିନ୍ଧିଛି। କିନ୍ତୁ ଆନିଭର୍ସରୀ ଦିନ ଭାବୁଛି ଟିକେ ଟିକେ ଚେଞ୍ଜେସ୍ କରିବି, କାରଣ ମୁଁ କିଣିଥିଲି ଆଗରୁ ଯେଉଁ ଗୋଟେ ଦୁଇଟା ଏମିତି, ବହୁତ କମ୍ ମୋ ପାଖରେ କଲେକ୍ସନ୍ ଅଛି, ମୋର ଏତେ ନାହିଁ। କିନ୍ତୁ ଭାବୁଛି ଆଗକୁ କଲେକ୍ସନ୍ ଆଣିବି ଆପଣମାନଙ୍କ ପାଇଁ ବୋଲି। ସମସ୍ତେ ଏବେ ଟ୍ରେଣ୍ଡ ଚାଲିଛି ନା, ଇୟରିଙ୍ଗସ୍ ପିନ୍ଧନ୍ତି ସମସ୍ତେ। ତ ସେଇଟା ଛାଡ଼, ସେଇଟା ଅଲଗା କଥା। ଚୁଡ଼ି କିନ୍ତୁ ମୋ ପାଖରେ ଚୁଡ଼ି କଲେକ୍ସନ୍ ବହୁତ ସାରା ଅଛି, ମୁଁ ଆପଣମାନେ ନିହାତି ଦେଖିବେ। ଏଇଟା ପାର୍ଟ ୱାନ୍, ଗାଁକୁ ଗଲେ ପାର୍ଟ ଟୁ ଆପଣମାନଙ୍କ ସହିତ ସେୟାର କରିବି। ତ ପାର୍ଟ ୱାନ୍ ମୁଁ ଏବେ ଦେଖୁଛି ଆପଣମାନଙ୍କୁ। ଗୋଟେ ସେକେଣ୍ଡ ରୁହନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ, ଚାଲନ୍ତୁ। ଖୁସି ଶୋଇଛି ଫ୍ରେଣ୍ଡସ୍, ଆପଣମାନେ ବି ପାଟି କରନ୍ତୁନି, ଚୁପଚାପ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ବି ଭିଡ଼ିଓ ବନଉଛି, ମୁଁ ଭିଡ଼ିଓ ଦେଖିବି।
ଥରେ ବି, କାରଣ ଏଇଠି ମୁଁ ଅଧିକାଂଶ ଚୁଡ଼ି ପିନ୍ଧେନି। ଏମିତି ତିନିଟା ତିନିଟା ବି ପିନ୍ଧେ। ଗୋଟେ ସୁନା ଚୁଡ଼ି ମୋର ମଝିରେ, ଆଉ ବାକି ଦୁଇଟା ନର୍ମାଲ୍ ରେଡ଼ିମେଡ଼୍ ଚୁଡ଼ି। ତ ଏଇ ଯେଉଁ ଏଇଟା ନର୍ମାଲ୍ ଷ୍ଟୋନ୍ ଉପରେ କାମ ହେଇଛି। ତ ଏଇଟା ପିନ୍ଧିନି, ଭାବୁଛି ସେଦିନ ପିନ୍ଧିବି ବୋଲି। ତା ସେଟ୍ ବି ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଟା ଗୋଟେ ଚୁଡ଼ି ଅଛି। ଆଉ କିଛି ଏମିତି ଅଛି। ୟାର ଦୁଇ ସାଇଡ଼୍ରେ ଏମିତି କାମ। ତ ଏଇଟା କିଛି ଏମିତି ଅଛି, ବହୁତ ହି ସୁନ୍ଦର ଲାଗେ ଚୁଡ଼ିଟା। ଏଇଟା ବୋଧହୁଏ ଏଇଟା ୱାନ୍ ଅଫ୍ my favourite ଚୁଡ଼ି କହିଲେ ଆପଣ ମାନେ ଜାଣିପାରିବେ। ଏଇଟା ମୋତେ ବହୁତ ହି ପସନ୍ଦ ଏ ଚୁଡ଼ିଟା, ୱାନ୍ ଅଫ୍ my favourite ଚୁଡ଼ି। ରେଡ଼୍ କଲର୍, ସେଇଟା ବି ରେଡ଼୍ କଲର୍ ତ ମୋତେ ବହୁତ ହି ଭଲ ଲାଗେ। ସେ ଡ୍ରେସ୍ରେ ହଉ, ଚୁଡ଼ିରେ ହଉ, ବିନ୍ଦିରେ ହଉ, କାନରେ ହଉ, ଯାହା ବି ଆପଣ କହିବେ, ରେଡ଼୍ ମୋର, ରେଡ଼୍ ରେଡ଼୍ ରେଡ଼୍। ସେ ଡ୍ରେସ୍ ବି, ଶାଢ଼ୀ ବି ସବୁ ରେଡ଼୍। ତ ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ଆଗରେ ପଛରେ ଦୁଇଟା ଦିଏ। ମୁଁ ସେଟ୍ କଲାବେଳେ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ, ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ, ଏଇଟା ଗୋଟେ ବହୁତ ହି ସୁନ୍ଦର ଚୁଡ଼ି, ଡିଫରେଣ୍ଟ କଲର୍ରେ ଅଛି। ଏଟାକୁ ଆପଣମାନେ ଯେଉଁ ଶାଢ଼ୀ ସହିତ ବି ପିନ୍ଧିପାରିବେ। ମୋତେ ତ ଏଇଟା ବହୁତ ହି ଭଲ ଲାଗେ। ଏଇଟା ବି ହେଉଛି ମୋର ସେକେଣ୍ଡ ଫେଭରେଟ୍। ଏଇଟା ୟାର ମୋତେ ଏଇ ଦୁଇଟା ପିସ୍ ପଡ଼ିଥିଲା 300 ଟଙ୍କା, ସରି, 150 ଟଙ୍କା ବୋଧହୁଏ। ମୁଁ ଏଇଟା କିଣିଥିଲି ମୋ ଗାଁରୁ, ଭଞ୍ଜନଗରରୁ। ତ ଏଇଟା ବହୁତ ହି ଭଲ ଲାଗିଲା, ଟିକେ ୟୁନିକ୍ ଲାଗିଲା ଆକ୍ଚୁଆଲି। ଏମିତି ପିନ୍ଧିଛି କ'ଣ ୟାର। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଗୋଟେ ଦେଖିପାରୁଥିବେ, ଏଇଟା ମୋର ସେକେଣ୍ଡ ଫେଭରେଟ୍ ଚୁଡ଼ି, ଯେଉଁଟାକି ମୁଁ ନେଇଥିଲି ଭଞ୍ଜନଗର, ମାନେ ମୋ ଗାଁରୁ ନେଇଥିଲି ମୁଁ ଏଇଟା। ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ଏମିତି ଆଗରେ ପଛରେ ଟିକେ ବହୁତ ୟୁନିକ୍ ଡିଜାଇନ୍, ଆପଣ ଦେଖିପାରୁଥିବେ। ଏଇଟା ମୋତେ 300ରୁ 150 ରୂପାଏ, 150 ପଇସା ପଡ଼ିଥିଲା ଟଙ୍କା। ଏ ଦୁଇଟାକୁ 150 ଟଙ୍କା, ତ ଦୁଇଟାକୁ 300 ଟଙ୍କା ପଡ଼ିଥିଲା। ଏଇଟା ଦୁଇ ସାଇଡ଼୍ରେ ଇଏ କରିକି ଆପଣମାନଙ୍କୁ ସେଟ୍ ବନେଇକି ଦେଖେଇବି, ନିହାତି ଭଲ ଲାଗିବ ଆପଣଙ୍କୁ, ନିହାତି ଆପଣମାନେ ଟ୍ରାଏ କରିବେ ଏଇଟା। ଚାଲନ୍ତୁ ଯିବା ନେକ୍ସଟ। ତ ଏଇଟା ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍। ଏଇଟା I think ଏଇଟା ମୋତେ, ମୁଁ ଏଇଠିକି ଯେତେବେଳେ ଆସିଥିଲି, ମୋ ଖୁଡ଼ି ବହୁତ ସାରା ଚୁଡ଼ି ମୋତେ ପଠେଇଥିଲେ, ଦେଇଥିଲେ, ମାନେ ଷ୍ଟେସନରେ ଦାଦା ନେଇକି ଆସିଥିଲେ। ତ ବୋଧହୁଏ ଏଇଟା ସେଇ ଭିତରୁ ଗୋଟେ ଚୁଡ଼ି। ଏଇଟା ବି ମୋତେ ବହୁତ ଭଲ ଲାଗୁଛି ଗୋଟେ। ତ ଏବେ ମୁଁ ବହୁତ ଭଲ ଲାଗୁଛି। ପିନ୍ଧିନି ଏବେ ଯାଏଁ, କିନ୍ତୁ ନିହାତି ପିନ୍ଧିବି ଆଗକୁ, ଆପଣମାନଙ୍କୁ ବି ଦେଖେଇବି ଚୁଡ଼ିଟା। ଯିବା ନେକ୍ସଟକୁ। ଏଇଟା ଗୋଟିଏ ଚୁଡ଼ି ଯେଉଁଟାକି ବହୁତ ଫ୍ରେଣ୍ଡସ୍, ମୁଁ ଏଇଟା ମୋର ମନେ ବି ନାହିଁ କି ମୁଁ ଏଇଟା କେଉଁଠୁ ଆଣିଥିଲି। ଏଇଟା ବହୁତ ଲୋକ ପିନ୍ଧନ୍ତି ଏମିତି ଟାଇପ୍ର। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପିନ୍ଧିଛି ଏବେ ବର୍ତ୍ତମାନ, ଯେଉଁଟା ଦୁଇ ସାଇଡ଼୍ରେ ସୁନା ଚୁଡ଼ିର ଦୁଇ ସାଇଡ଼୍ରେ। ଆଉ ଏଇଟା ବି ତାର ଗୋଟେ ତାର ସେଟ୍ଟା ହିଁ ଆଠଟା ସେଟ୍ ଥିଲା। ମୁଁ ଚାରିଟା ଏବେ ପିନ୍ଧିଛି, ଦୁଇ ଦୁଇ ଚାରି ପିନ୍ଧିଛି, ଆଉ ଚାରିଟା ଅଛି। ହଁ ମା, ଟିକେ ରହ ମା। ତ ହଁ ମା, ହଁ, କ'ଣ ହେଲା, କ'ଣ ହେଲା? ତ ଏଇଟା ବି ଅଛି ଚାରିଟା। ତ ଏଇଟା ବି ବହୁତ ହି ଭଲ ଆଉ ବହୁତ ଲାଷ୍ଟିଂ ଭଲ ମାନିବାକୁ ପଡ଼ିବ ଚୁଡ଼ିଟା। ଆକ୍ଚୁଆଲି ମୋର ମନ ନାହିଁ ଫ୍ରେଣ୍ଡ ସେଇଟା ମୁଁ କେଉଁଠୁ ଆଣିଥିଲି, କିନ୍ତୁ ବହୁତ ହି ଭଲ ମୋତେ ଏଇଟା ସପୋର୍ଟ କରିଛି, ବହୁତ ହି ଭଲ। ମାନେ ମୋର ସବୁଠୁ ଅଧିକ ଦିନ ଯାଇଛି ମୁଁ ସେଇଟା ବୋଧହୁଏ ମୋର ବାହାଘର ଟାଇମ୍ରେ। ମୋର ତ ବି ମନେ ବି ନାହିଁ କି ଏଇଟା ମୁଁ କେବେ କିଣିଥିଲି। ତ ବହୁତ ଭଲ ଲାଗୁଛି ଚୁଡ଼ିଟା, ବହୁତ ଦିନ ଯାଇଛି। ନେକ୍ସଟ ଦେଖେଇବେ ଏବେ ଆପଣମାନଙ୍କୁ ପଛପଟର ଚୁଡ଼ି ସବୁ ଦେଖେଇବି। ହଁ ମା, ଟିକେ ରହ, ଟିକେ ରହ, ନେ ନେ, ଖେଳ ନେ। ତ ଆଉ ମଝିରେ ଯେଉଁ ପକେଇବି ଚୁଡ଼ି, ସେଇ ଚୁଡ଼ି ଆପଣମାନଙ୍କୁ ଦେଖାଉଛି। ଗୋଟେ ସେକେଣ୍ଡ, ସେ ବି ଖେଳୁଛି ତଳେ।
ଏମିତିଆ ଚୁଡ଼ି ବହୁତ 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 ପସନ୍ଦ। ଯେଉଁମାନେ ଏମିତିଆ ପିନ୍ଧି, କିନ୍ତୁ ଏଗୁଡ଼ା ଡେଲି ୟୁଜ୍ ବେସିସ୍ରେ ନାହିଁ, କାରଣ ଏଗୁଡ଼ା ସବୁ ଭେଲଭେଟ୍ର ଚୁଡ଼ି, ପାଣିରେ ବାଜିଲେ ସବୁ ଖରାପ ହେଇଯାଏ। ମୁଁ ଏମିତି ନର୍ମାଲି କୋଉ ଅକେଜନ୍ ନାହିଁ, ନହେଲେ ତ ଏମିତି ଆପଣମାନେ କହିପାରିବେ କିଛି ପୂଜା ପର୍ବଣ ଏମିତିରେ ମୁଁ ପିନ୍ଧେ। ମୁଁ ଏଠି ଲଗାଇକି ରଖିଦିଏ। ଚୁଡ଼ି ବହୁତ ହି ଭଲ ଲାଗୁଛି ଚୁଡ଼ିଟା, ଏମିତି ଭେଲଭେଟ୍ର, ଜାଣିପାରୁଥିବେ କି ନାହିଁ? କିନ୍ତୁ ହଁ, ୟାର କୋଡ଼୍ ନିହାତି ମିଳିବ। ଏଇଟା ତ ନିହାତି ମିଶୋରେ ବି ମିଳୁଛି ୟାର। ଆଉ ହଁ, ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣମାନେ ଯଦି ଏମିତି ପିସ୍ ସବୁ ରଖିଦେବେ ନା, ତ ମଝିର ପିସ୍ ପାଇଁ ଆପଣମାନଙ୍କ ଟେନସନ୍। ଏ ସବୁ ଘାଣ୍ଟି ସାରିଲାଣି ଚୁଡ଼ି ସବୁ। ମଝିରେ ଆପଣମାନେ ଶାଢ଼ୀ ସହିତ ମ୍ୟାଚ୍ କରିକି ଯେଉଁ ଚୁଡ଼ି ପିନ୍ଧିପାରିବେ, ମ୍ୟାଚ୍ କରିକି ଏମିତିଆ ଟାଇପ୍ର ଆଣିପାରିବେ। ଏଗୁଡ଼ା ସବୁ ମେଟାଲ। ତ ଯାହାର କାଚ ପିନ୍ଧନ୍ତି ଯେଉଁମାନେ, ସେମାନେ କିଛି ଅସୁବିଧା ନାହିଁ, ପଛରେ ଏମିତି ଗୋଟେ ଗୋଟେ କାଚ ପିନ୍ଧିଦେବେ ଆଉ ମଝିରେ ବାକି ସବୁ। ଖୁସି ମା, ରହ ଟିକେ। ତ ଏସବୁ ଏଇଟା ଏତିକି ଏତିକି ହିଁ ଆଣିଛି ମୁଁ, ବେଶୀ ଆଣିନି। ମୋର ତ ମ୍ୟାକ୍ସିମମ୍ ରେଡ୍ କଲର୍ ମୁଁ, ତାପରେ ରେଡ଼୍ଟା ସବୁଥିରେ ଯାଏ। ତ ମୁଁ ଏବେ ଟିକେ ଟିକେ ଷ୍ଟାର୍ଟ କରୁଛି ଚୁଡ଼ି ଏଇଠି ରଖିବା ପାଇଁ। ତ ସେଥିପାଇଁ ମୁଁ ଏତିକି ହିଁ ଆଣିଥିଲି। ଏଥିରେ ବୋଧହୁଏ ଅଛି $4 ସମଥିଙ୍ଗ ଥିବ କି କ'ଣ। ମାମା ରହ ଟିକେ। ତ ଏତିକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଟ୍ କରିକି ଦେଖାଉଛି। ଦେଖନ୍ତୁ friends, ଏଇ ସେଟ୍ଟା କେମିତି ଲାଗୁଛି ଆପଣଙ୍କୁ? ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଏଇ ସେଟ୍ଟା ଆପଣମାନେ ଯଦି ପିନ୍ଧିବେ ନା, ବ୍ରାଇଡ଼ାଲ୍ ମାନେ ବି ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ମ୍ୟାକ୍ସିମମ୍ ଏମିତି ହିଁ ପିନ୍ଧେ ମୁଁ, ବହୁତ ଟାଇମ୍ ମୁଁ ଏମିତି ହିଁ ପିନ୍ଧେ। ୟା ଭିତରେ ଆଉ ଗୋଟେ ଆପଣମାନେ ଦେଇ ବି ପାରିବେ ୟା ଭିତରେ। ତ ବହୁତ ହି ଭଲ ଲାଗୁଛି ସେଟ୍ଟା। ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। मेरे हाथों में नौ नौ चूड़ियाँ है, थोड़ा ठहरो सजन मजबूरियाँ। ଶଙ୍ଖା ନାଇ ବୁଲ ନାଲି ନାଲି, ପାଟ ପିନ୍ଧି ବୁଲ ନାଲି ନାଲି, ହବୁ କିଲୋ ନାଲି ମୋ ଘର ବାଲି। ତ ଏମିତି ଆପଣମାନେ ଡ୍ୟାନ୍ସ ବି କରିପାରିବେ, ମୁଁ ଯେମିତି କରୁଛି। ତ ଆପଣମାନେ ଦେଖାଉଛି ଗୋଟେ କେମିତି ଲାଗୁଛି ମୋ ଚୁଡ଼ି। ତ ଏଠି ମଝିରେ ସୁନା ଚୁଡ଼ିଟା ମୋର, ମୁଁ ଆକ୍ଚୁଆଲି ବାହାର କଲି ନା, ତ ସୁନା ଚୁଡ଼ିଟା ନେଇ ପିନ୍ଧିଛି। ଏମିତିଆ ପିନ୍ଧିକି ମୁଁ ସେଦିନ କୋଉଦିନ କହିବେ? ତ ସେଦିନ ଆନିଭର୍ସରୀ ଦିନ ମୁଁ ଆପଣମାନଙ୍କୁ ଦେଖିଲି। ତୁ ପିନ୍ଧିବୁ କି ମା? ତ ଆପଣମାନେ ନିହାତି ମୋତେ କହିବେ ମୋର ଚୁଡ଼ି କଲେକ୍ସନ୍ ଏତିକି ନାଇଁ, ଆହୁରି ଅଛି। ହଁ, ସେଇଠି ଅଛି, କିନ୍ତୁ ସେଠି ସବୁ ଡେଲି ୟୁଜ୍ ଗୁଡ଼ା। ଆଉ ବାକି ପାର୍ଟ 2 ମୁଁ ଆପଣମାନଙ୍କୁ ନେଇକି ଆସିବି ମୋର ଗାଁରେ। ତ ଆପଣମାନେ ନିହାତି ଏଇ ଚୁଡ଼ି ଗୁଡ଼ା ଏମିତି ପିନ୍ଧିଲେ ନା, ଏମିତି ପିନ୍ଧିବା ପାଇଁ ଇଚ୍ଛା ଲାଗିବ। ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। କି ପୋଜ୍ ଦେଇଦେବ କି ବାହାଘର ବାଲା ପୋଜ୍? ଏଇ ପୋଜଟା ତ ଫ୍ରେଣ୍ଡ ସମସ୍ତଙ୍କ ବାହାଘର ସମସ୍ତେ କରିଥିବେ। ଆଉ ଗୋଟେ ଏମିତି ମନେ ପଡ଼ିଲା ନା ଆପଣମାନଙ୍କୁ ଆପଣଙ୍କ ବାହାଘର କଥା? ତ ଏଇ ପୋଜଟା ସମସ୍ତେ କରନ୍ତି। ଆଉ କ'ଣ ପୋଜ୍ ଥିଲା? ଆଉ ଏମିତି ଗୋଟେ ବାହାଘର ଏମିତି ଓଢ଼ଣା ଦେଇକି ତ ଏମିତି ବି ପୋଜ୍ ଅଛି। କେମିତି ଥିଲା? କେମିତି? ଆଚ୍ଛା, ଏମିତି ଏମିତି ପୁରା ଏମିତି କରିକି। ମନେ ବି ପଡୁନି, ବାହାଘର ସେ 3 ବର୍ଷ 4 ବର୍ଷ ହେଲାଣି। ଏମିତି ବି ଭଲ ଲାଗୁଛି। ଖୁସି ପିନ୍ଧିବୁ କେ? ମସ୍ତ ମସ୍ତ, ହଁ, ମସ୍ତ। ଏମିତି ଚୁଡ଼ି ପିନ୍ଧି ପୁରା ନୂଆ ନୂଆ ଦୁଲହନ ଟାଇପର। ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ କ'ଣ ଆଣିବି, ଆପଣମାନେ ନିହାତି ମୋତେ କହିପାରିବେ, ଯେହେତୁ ଆପଣମାନେ ମୋର ଫ୍ୟାମିଲି। ତ ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? କ'ଣ କ'ଣ କ'ଣ? ଚୁଡ଼ି ଗୁଡ଼ା ପିନ୍ଧିକିନା ବହୁତ ଖୁସି ଲାଗୁଛି। ଚୁଡ଼ି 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 ଚୁଡ଼ି।
ମୋତେ ଫ୍ରେଣ୍ଡସ୍ ଚୁଡ଼ି ବହୁତ ପସନ୍ଦ, କିନ୍ତୁ ଏତେ ଗୁଡ଼ା ଚୁଡ଼ି ପିନ୍ଧିକି ଛୋଟ ଛୁଆକୁ ନେଇକି କ୍ୟାରି କରିବା,